ନନୀ ଲୋ, ତିନଟା କଥା, ରାମାୟଣର କଥା ଏକା ପାରକେ ବୁଝେଇ କରି ମୁଇଁ କହିଦେମି।
ହଁ। ତିନଟା କଥା ଗୋଟେ ଥରେ ବୁଝେଇ କରି କହିଦେବ ବୋଲ।
ହଁ। କେନ୍ ପାପ କଲେ ମା ବାପାଙ୍କୁ ଏନ୍ତା ବିକଳାଙ୍ଗ ଛୁଆ ଜନ୍ମ 2 ନମ୍ବରରେ ରାମାୟଣରେ ରାମ ଲକ୍ଷ୍ମଣକୁ କିଏ କ୍ଷୀର ପାନ ଖୁଆଇଥିଲେ?
ହଁ। ହୟ ଗୋ। ହଁ।
3 ନମ୍ବରରେ ଜାମ୍ବବ ମନ୍ତ୍ରୀ କେନ୍ ବଂଶର ଥିଲେ? ତିନିଟା କଥା ଏକା ପାରେକେ ବୁଝେ। ନନୀ ଲୋ, ଶୁଣ ମୋ କଥା, ନଣନ୍ଦେ ଶୁଣ ମୋ କଥା। ଶିରରେ ଲାଗିଛି, ଶିରେ ଲାଗିଅଛି, ଶିରରେ ଲାଗିଛି, ଶିରେ ଲାଗିଅଛି ଏଇ ମୟୂର ଚନ୍ଦ୍ରିକା। ନନୀ ଲୋ, ଶୁଣ ମୋ କଥା, ନଣନ୍ଦେ ଶୁଣ ମୋ କଥା। ତ୍ରେତୟା ଯୁଗରେ ଶ୍ରୀରାମ ଲକ୍ଷ୍ମଣ ଗଲେ ଦେଖ ଘୋର ବନ। ଯୁବା କାଳରେ ସେ ଦୁଷ୍ଟ ରାବଣ ସୀତାକୁ କଲା ହରଣ। ଯୋଗୀ ବେଶ ଧରି ପ୍ରଭୁ ନାରାୟଣ, ଯୋଗୀ ବେଶ ଧରି ପ୍ରଭୁ ନାରାୟଣ ସୀତାଙ୍କୁ କଲେ ଖୋଜନ। ନଣନ୍ଦେ ଶୁଣ ମୋ କଥା, ନଣନ୍ଦେ ଶୁଣ ମୋ କଥା। ମନ ଧ୍ୟାନ ଦେଇକି ଶୁଣୁଥ। ତ୍ରେତୟା ଯୁଗରେ ପିତୃସତ୍ୟ ପାଳନ କରି କରି ପ୍ରଭୁ ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ ଯାଇଛନ୍, ସୀତା ମାତାଙ୍କୁ ଚୋରି କରି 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 ଦୁଷ୍ଟ ରାବଣ ନେଇଯାଇଛି।
ହଁ, ହଁ।
ଆଚ୍ଛା, ହଁ।
ତ ସେଇ ସମୟରେ ରାମ ଲକ୍ଷ୍ମଣ
ହଁ।
ସୀତାଙ୍କୁ ଖୋଜିବା ସମୟରେ
ଖୋଜବା ଲାଗି ଯାଇଛନ୍ ବୋଲ।
ଗୋଟେ ଗଛ ପତ୍ର ଲତା ବନ ଗିରି ସମସ୍ତଙ୍କୁ ପଚାରିଛନ୍ ଯେ ତୁମେ ସୀତାଙ୍କୁ ଦେଖିଛ କେ, ଦେଖିଛ କେ ବୋଇଲେ। ଆଗ ସେହି ସମୟରେ ମୟୂର ମୟୂରୀ କରୁଥିଲେ ଦେଖ ଗାନ। ରତି ରସରେ ବିଭୋର ହୋଇଣ କର୍ଣ୍ଣରେ ନ ଶୁଣିଲେ ପଣ। କ୍ରୋଧେ ଜର ଜର ପ୍ରଭୁ ରଘୁବୀର, କ୍ରୋଧେ ଜର ଜର ପ୍ରଭୁ ରଘୁବୀର ଶାପ ଦେଇଥିଲେ ଦାନ। ନଣନ୍ଦେ ପୁରାଣ ଜାନ, ନଣନ୍ଦେ ପୁରାଣ ଜାନ।
ମିଶିକରି ରତି ଶୃଙ୍ଗାର କରୁଥିଲେ।
ହଇ ଗୋ।
ତ ରାମଚନ୍ଦ୍ର ବାର ବାର ବାରମ୍ବାର ପଚରୁଛନ୍ ମୟୂର ଏବଂ ମୟୂରୀଙ୍କୁ ଯେ ତୁମେ ମୋର ସୀତାଙ୍କୁ ଦେଖିଛ କେଁ?
ହଁ, ହଁ। ହଇ ଗୋ।
ତ ସେ ମୟୂର ଏବଂ ମୟୂରୀ ତାଙ୍କ ରତି କ୍ରୀଡ଼ାରେ ଏତେ ବିଭୋର ହେଇଯାଇଥିଲେ ଯେ ରାମଚନ୍ଦ୍ରଙ୍କର କଥାକେ ଟିକେ ବି କର୍ଣ୍ଣପାତ ନାଇଁ କଲେ।
ହଁ, ହଁ। ନାଇଁ କଲେ ଗୋ।
ତ କ୍ରୋଧରେ ଜର ଜର ହେଇଗଲେ ରଘୁବୀର।
ହଁ, ହଁ।
ଆଉ ମୟୂର ଏବଂ ମୟୂରୀକୁ ଅଭିଶାପ ଦେଲେ।
କାଇଁ ବୋଲି ଗୋ?
ଯେହେତୁ ଶାସ୍ତ୍ରରେ କବି ପ୍ରମାଣ ଦେଲେ, ଦିନ ବେଲରେ ପ୍ରେମ କରିବା ନିଷେଧ।
ହଁ, ହଁ।
2 ନମ୍ବରରେ ଉଆଁସ ଦିନେ ଯିଏ ଯଦି ସ୍ତ୍ରୀ ସଙ୍ଗେ ସମ୍ଭୋଗ କରବା, ପୂର୍ଣ୍ଣିମା ଦିନେ ଯିଏ ଯଦି ସ୍ତ୍ରୀ ସଙ୍ଗେ ସମ୍ଭୋଗ କରବା, ଦିନ କାଳରେ ଯିଏ ଯଦି ସ୍ତ୍ରୀ ସଙ୍ଗେ ସମ୍ଭୋଗ କରବା, ତାର ଛୁଆ ଜନ୍ମ ହେଲା ସମୟରେ
ହଇ ଗୋ। ହଁ, ହଁ। କରବା। ହଁ।
ଆଚ୍ଛା, ଆଚ୍ଛା।
ଗୋଟେ ବିକଳାଙ୍ଗ ହେଇକରି ଜନ୍ମ ଇଟା ଗୋଟେ କଥା ବୁଝେଇକରି କହ।
ହଁ, ହଁ। ହଇ ଗୋ।
ବୁଝିପାରିଲ ତ? ସେ ମୟୂର ଏବଂ ମୟୂରୀକୁ ରାମଚନ୍ଦ୍ର ଅଭିଶାପ ଦେଲେ।
କାଇଁ ବୋଲି ଗୋ?
ତୁମେ ଯେହେତୁ ଦିନରେ ପ୍ରେମ କରୁଛ, ମୋର ସୀତା ହଜି ଯାଇଛନ୍, ମୁଇଁ ଖୋଜୁଛେ, ତମକୁ ପଚାରୁଛେ, ତମେ ମୋର କଥା ନାଇଁ ଶୁଣିଲ।
ହଁ, ହଁ।
ଯ ମୁଇଁ ତମକୁ ଅଭିଶାପ ଦଉଛେ, ଆଜିଠାରୁ ଯଦି ତୁମେ ଇ ପ୍ରେମ ଲାଗି ଯେତେ ଗର୍ବ କରିଛ, କେବେ ବି ମୟୂର ଜାତିର ପ୍ରେମ ସମ୍ପର୍କ ନେଇ ହୁଏ।
ହଁ। ନେଇ ହୁଏ ଗୋ।
ତ ଯେତେବେଳେ ଗର୍ବ ଚୁନା ହେଇଗଲା ମୟୂର ଏବଂ ମୟୂରୀଙ୍କର, ଭଗବାନ ରାମଚନ୍ଦ୍ରଙ୍କୁ କ୍ଷମା ମାଗିଲେ।
ଆଚ୍ଛା, ଆଚ୍ଛା,
ଯେହେତୁ ଆମେ ଅଜାଣତରେ ଆମେ ଭୁଲ ହେଇଯାଇଛି ପ୍ରଭୁ, ଆମକୁ କ୍ଷମା କରିଦିଅ।
ଆଚ୍ଛା, ଆଚ୍ଛା।
ଯଦି ଆମକୁ ଏଡ଼େ ବଡ଼ ଅଭିଶାପ ଦେଲ, ଆମେ ଯଦି ପ୍ରେମ କର୍ମ ଆମର ହୃଦୟ ଫାଟି କରି ମରିଯିମା, ବୋଲେ ଆମର ବଂଶ କେନ୍ତା ବିସ୍ତାର ହେବ?
ହଁ, ହଁ। ହଇ ଗୋ।
ତ ରାମଚନ୍ଦ୍ର ଦୟାଳୁବନ୍ତ କ୍ଷମା କରିଦେଲେ ଆଉ ଉପାୟ କହିଲେ।
କାଁ ବୋଲି ଉପାୟ କହିଲେ?
ହେଲେ ଶୁଣୁଥା।
ହଁ।
କଳା ମେଘ ଦେଖି ନାଚିବ ମୟୂର, ନୃତ୍ୟ କରୁଥିବ ଦୁହେଁ ସଙ୍ଗର।
ହଁ। ସଙ୍ଗର।
ନୃତ୍ୟ ରସେ ବ୍ରହ୍ମଟା ଖସିଲେ, ଭକ୍ଷଣ କରିବୁ ତୁହିରେ ମୟୂରୀ, ଗର୍ଭବାସ ହେବୁ ତୁହି।
ହଁ, ହଁ। ହଇ ଗୋ।
କଳା ମେଘ ଯେନ୍ ସମୟରେ ଘଟିଯିବା, ସେଇ ସମୟରେ ମାଇ ମୟୂର ଏବଂ ଅଣ୍ଡିରା ମୟୂର ନୃତ୍ୟ କରୁଥିବେ।
ହଁ। ହଁ।
ଆଉ ସେ ନୃତ୍ୟ କରୁ କରୁ ଅଣ୍ଡିରା ମୟୂରଙ୍କର ବ୍ରହ୍ମ ଯଦି ଖସିଯିବା, ମାଇ ମୟୂର ସେଟା ଖାଇଲେ ସେଟା ଗର୍ଭପାତ ହେସି।
ହଇ। ହଇ ଗୋ।
ସେଟା ତ୍ରେତୟା ଯୁଗରେ ଘଟୁଥିଲା।
ହଁ।
ଇହାଦେ କଲି ଯୁଗରେ ଆଉ ସେ କଥା ନେଇ ଘଟବାର ନା।
ନେଇ ଘଟବାର ଗୋ।
କଲି ଯୁଗରେ ସବୁ ମୟୂର ମାନେ ସମ୍ପର୍କ କ୍ରୀଡ଼ା କରୁଛନ୍, ସମସ୍ତେ ଜାଣିଛନ୍। କିନ୍ତୁ ତ୍ରେତୟା ଯୁଗରେ ମୟୂର ମୟୂରୀ, ଦ୍ୱାପର ଯୁଗରେ ମୟୂର ମୟୂରୀ ସ୍ତ୍ରୀ ସଙ୍ଗେ ସମ୍ଭୋଗ ନେଇ କରିଥାଏ, ତାଙ୍କୁ ରାମଚନ୍ଦ୍ରଙ୍କର ଅଭିଶାପ ଥିଲା। ତ ବ୍ରହ୍ମ ଖସିଗଲେ ମାଇ ମୟୂର ଖାଇକରି ଗର୍ଭପାତ କରୁଥିଲା। ଆଜିକାଲି ତ କଲି ଯୁଗ, କଲି ଯୁଗରେ ସବୁ ଉଲ୍ଟା ପୁଲ୍ଟା ହଉଛି, ବୁଝିପାରୁଛ ନନିଲ? ତ ଯିଏ ଯଦି ପୂର୍ଣ୍ଣିମା ଅମାବାସ୍ୟା ଦିନେ ସ୍ତ୍ରୀ ସଙ୍ଗେ ସମ୍ଭୋଗ କରବା ବୋଇଲେ ତାର ଛୁଆଟା ଅଧା ଘୋଡ଼ା ହେଇକରି ହ୍ୟାଣ୍ଡିକ୍ୟାପ୍ ହେଇକରି ଜନ୍ମ ହେସି।
ହଁ, ହଁ। ହଇ ଗୋ।
ବୁଝିପାରୁଛ? ତାପରେ 3 ନମ୍ବରରେ ଜାମ୍ବବ ମନ୍ତ୍ରୀ କେନ୍ ଜାତୀୟ? ତାଙ୍କର ଜାତିଙ୍କର ନାମ ହଉଛି, ଗୋଟେ ଚରିତ୍ର ଲେଖା ହେଲା ଯେ ଭାଲୁକା ବୋଲିକରି ଗୋଟେ ତାଙ୍କର ବଂଶ ଅଛି।
ହଁ। ହଇ ଗୋ।
ଆଉ ଅନ୍ୟ ପୁରାଣରେ ଲେଖା ହେଲା ତାର ବଂଶର ନାମ ହଉଛି ରିଛ ବଂଶ।
ହଁ, ହଁ।
ବୁଝିପାରୁଛ?
ହଇ ଗୋ।
ସେ ଜାମ୍ବବ ମନ୍ତ୍ରୀ ସେ ରିଛ ଏବଂ ଭାଲୁକା ତାଙ୍କର ଜାତି ରହିଥିଲା।
ହଁ।
ତାପରେ କିଏ କ୍ଷୀର ପାନ ଖୁଆଇଥିଲା। ତାପରେ ଯେ ଅମୃତ ଯେତେବେଳେ ବୁଲୁଛନ୍ ରାମଚନ୍ଦ୍ର ପଞ୍ଚବଟୀ ବନରେ, ଆଗ ସେହି ସମୟରେ ଶ୍ରୀରାମ ଲକ୍ଷ୍ମଣଙ୍କୁ ତ୍ରସ ହେଲା ତୁମ୍ବେ ଶୁଣ।
ହଁ, ହଁ।
ସେହି ସମୟରେ ଶ୍ରୀରାମ ଲକ୍ଷ୍ମଣଙ୍କୁ ତୋଷ ହେଲା ତୁମେ ଶୁଣ। ଖୋଜୁ ଖୋଜୁ ଦେଖ ପହଞ୍ଚି ଗଲେ ସେ, ଖୋଜୁ ଖୋଜୁ ଦେଖ ପହଞ୍ଚି ଗଲେ ସେ ସୁବାହୁଙ୍କ ସେ ଆଶ୍ରମ। ନନିଲୋ ପୁରାଣ ଜ୍ଞାନ ନନନ୍ଦେ ପୁରାଣ ଜ୍ଞାନ।
ସୁରନନୀ।
ହଁ।
ରାମ ଲକ୍ଷ୍ମଣ ଯେତେବେଳେ ପଞ୍ଚବଟୀ ବନରେ ସୀତାଙ୍କୁ ଖୋଜୁଛନ୍, ଖୋଜୁ ଖୋଜୁ ରାମ ଲକ୍ଷ୍ମଣଙ୍କୁ ଶୋଷ ଲାଗିଲା।
ହଇ ଗୋ। ହଁ।
ବୁଲୁ ବୁଲୁ ଗୋଟେ କୁଟିଆ ଆଶ୍ରମଟେ ଥାଏ, ସେନେ ଗୋଟେ ଗୌଡ଼ ଲୋକ ଥିଲେ, ଯାଦବ ଲୋକ।
ହଇ ଗୋ।
ତାଙ୍କର ନାମ ହେଲା ସୁବାହୁ ଗୋପାଳ।
ହଁ।
ତ ସେ ଗୌଡ଼ ସବୁବେଳେ କ୍ଷୀର ବିକୁଥାଏ।
ହଇ ଗୋ।
ତ ରାମଚନ୍ଦ୍ର ପହଞ୍ଚି ଯାଇଛନ୍ ଆଉ ପାଣି ମାଗବାର ଜାଗାରେ କ୍ଷୀର ମାଗିଲେ।
ହଁ।
ତ ସେ ଗୋପାଳ ମନା କଲେ ସର୍ବପ୍ରଥମେ, ଆମେ କ୍ଷୀର ଦେଇ ନେଇ ପାରୁ।
ହଇ। ନେଇ ପାରୁ।
ତ କ୍ରୋଧ ହେଇଗଲେ ରାମ ଲକ୍ଷ୍ମଣ ଯେତେବେଳେ ପଳେଇ ଯାଇଛନ୍, ସେ ସୁବାହୁ ଗୋପାଳର ଯେତେ କ୍ଷୀର ଥିଲା ସବୁ ରକ୍ତବର୍ଣ୍ଣ ହେଇଗଲା।
ହଁ। ହଇ। ହଁ।
ତ ଆମକୁ କ୍ଷୀର ମାଗୁଥିଲେ, ଆମେ ନେଇ ଦେବାର କାରଣରୁ ଆମର କ୍ଷୀର ସବୁ ରକ୍ତ ହେଇଯାଇଛି ବୋଇଲେ ଆଉ ଖୋଜିବା ପାଇଁ ରାମ ଲକ୍ଷ୍ମଣକେ ସୁବାହୁ ଗୋପାଳ ବାହାରିଛନ୍।
ହଇ ଗୋ।
ତ ତୁମେ ଆସିଥିଲ, କ୍ଷୀର ମାଗିଲ, ତୁମକୁ ନେଇ ଦେଲା ପରେ ଆମର କ୍ଷୀରଟା ରକ୍ତ ହେଇଯାଇଛି।
ହଁ।
ଇଟା ତୁମେ କିଏ କାଣା ବୋଲିକି ଯେତେବେଳେ ପଚାରିଲେ, ଯ ଦେଖିବ କ୍ଷୀରକେ କ୍ଷୀର ଏକା ଥିବା। ତ ସେଇ କ୍ଷୀର ପାନ ସୁବାହୁ ଗୋପାଳ ରାମ ଏବଂ ଲକ୍ଷ୍ମଣଙ୍କୁ ଖୁଆଇଥିଲେ।
ହଁ।
ଆଉ ବରଦାନ ମାଗିଥିଲେ ଯେ ତୁମର ଭଳି ପୁତ୍ରଟେ ଆମକୁ ଦରକାର ବୋଇଲେ।
ହଇ ଗୋ।
ବୁଝିପାରୁଛ?
ହଁ।
ତ ସୁବାହୁ ଗୋପାଳ ହସ୍ତରେ କ୍ଷୀର ପାନ କରିଥିଲେ ରାମ ଏବଂ ଲକ୍ଷ୍ମଣ।
ଲକ୍ଷ୍ମଣ।
ଏହିପରି ଜାଣ ପୁରାଣ ବିଧାନ, ଶୁଣ ହେ ସଭାର ଜନ। ହରିବଂଶ ପୁରାଣେ ରହିଛି, ଶୁଣ ହେ ସଭାର ଜନ। ଆବର ରହିଛି ରାମାୟଣ ବୀର, ଆବର ରହିଛି ରାମାୟଣ ବୀର, ଶୁଣ ଶୁଣ ସଭାନର ନନିଲୋ ପୁରାଣ ଜ୍ଞାନ ନଣଦେ ପୁରାଣ ଜ୍ଞାନ। ଶୁଣ। ଏକା ପାରେକେ ତିନିଟା ଶାସ୍ତ୍ର ମୁଇଁ ଏକା ଜୋଟ କରି କରି ବୁଝେଇଦେଲି, ତମେ ବୁଝିପାରୁଛ?
ହଁ।
ବଳବାନ କେ କରେ ବଳବାନ? ପାଣ୍ଡବକୁ ପ୍ରଭୁ ରଖିଲେ, କି କଲା ଦୁର୍ଯ୍ୟୋଧନ? ଜଳରୁ ରଖିଲେ ଗଜକୁ, କି କରିଲା କୁମ୍ଭୀର, କି କରିଲା କୁମ୍ଭୀର? ମୃଗୁଣୀକୁ ପ୍ରଭୁ ରଖିଲେ, କି କଲା ବାଘ ଛାର? ନନିଲ।
ହଁ।
ଆଗୋ ବିଭୀଷଣକୁ ପ୍ରଭୁ ରଖିଲେ, କି କରିଲା ରାବଣ, କି କରିଲା ରାବଣ? ପ୍ରହ୍ଲାଦକୁ ପ୍ରଭୁ ରଖିଲେ, କି କରିଲା ହିରଣ୍ୟ? ଆମର ଗର୍ରାମୁଡ଼ାର ଦୁର୍ବ ଭୋଇ ବାବୁ ସମ୍ମାନ ରକ୍ଷା କରି କରି କିଛି ଟଙ୍କା ପ୍ରଦାନ କରିଛନ୍। ମା ମହାଲକ୍ଷ୍ମୀ ତାଙ୍କ ଗୃହରେ ସଦା ସର୍ବଦା ବିରାଜମାନ କରିଥାନ୍ତୁ। ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ଆମର କମିଟିର ପୁଅ ଜିଉନ୍ତିଆ କରିଥିଲେ ଆମର ମା ମାନେ।
ହଁ।
ପୁଅ ଜିଉନ୍ତିଆ କରିଥିବାର ମା ମାନେ ସମ୍ମାନ ସହିତ ମାଳା ସହିତ ଅନ୍ନ ବସ୍ତ୍ର ଦାନ କଲେ।
ହଁ।
ଯେ କରଇ ଅନ୍ନ ବସ୍ତ୍ର ଦାନ, ତାକୁ ଯେ ମିଲଇ ବୈକୁଣ୍ଠରେ ସ୍ଥାନ।
ଦାନ। ସ୍ଥାନ।
ବୁଝିପାରୁଛ ନା?
ହଁ।
ଏ ସୁରନନୀ।
ଓ।
ତେରେ ସିଂହା। ଆମର ତେରେ ସିଂହା ଯାଇଥିନୁ ଯାଏ କି ନାଇଁ ଆଜ୍ଞା?
ହଇ ଗୋ।
ହଁ। ତେରେ ସିଂହା କ୍ୟା ଭାଇ?
ତେରେ ସିଂହା ମେରେ ସିଂହା ରେ।
ତେରେ ବିନା नहीं जीना ରେ।
ହଁ, ଚାଲ। ତେରେ ସିଂହାର ଆମର ଭୋଇ ଆଜ୍ଞା ସମ୍ମାନ ରକ୍ଷା କରି କରି କିଛି ଟଙ୍କା ଅର୍ପଣ କରିଛନ୍।
ଭୋଇ ଆଜ୍ଞା।
ମା ମହାଲକ୍ଷ୍ମୀ ତାଙ୍କୁ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦ କବାର।
ହରି ବୋଲ।
ଆମପାଲି ମାଝିପଡ଼ା ମହିଳା ସଂଘ ମା ମାନେ ପୁଅଜିତା ଓଷା କାହିଁକି କରନ୍ତି? କରିବା ଦ୍ୱାରା ପୁଅମାନଙ୍କର କ'ଣ ମଙ୍ଗଳ ହୋଇଥାଏ? ଏହି ଦ୍ୱିତୀୟା ଓଷା କେବେ ଏବଂ କିଏ ପ୍ରଥମେ ପାଳନ କରିଥିଲା? ଆମର ପୁଅ ଜିତା କରିଥିବାର ମା ମାନେ ସମ୍ମାନ ରକ୍ଷା କରି କରି କିଛି ଟଙ୍କା ପ୍ରଦାନ କରିଛନ୍ତି। ତିନୋଟି ଅକ୍ଷରରେ କେଉଁ ପଦ ସଂସାରରେ ଜନ୍ମ ହେଲା?
ହଁ ହଁ।
ସାର ସମ୍ପଦ ପ୍ରଥମ ଅକ୍ଷର ଲୁପ୍ତ କରିଦେଲେ ବାସୁକି କରେ ବହନ। ତୃତୀୟ ଅକ୍ଷର ତୃତୀୟ ଅକ୍ଷର ଲୁପ୍ତ କଲେ ନାରୀମାନଙ୍କର ଧନ। ମଧ୍ୟମ ଅକ୍ଷର ଲୁପ୍ତ କରିଦେଲେ ବିଦେଶୀମାନଙ୍କ ଖୋଜା। ରମାକାନ୍ତ ବାବୁ ବୁଝାଇ କହିବ, ସମସ୍ତଙ୍କୁ ଲାଗିବ ମଜା। ଗୋଲକ ବୃକ୍ଷ ସ୍ତ୍ରୀ ହୋଇଥିଲା କେଉଁ ନାରୀ? ଧନ୍ୟବାଦ ଆମର ମା ଭଉଣୀମାନଙ୍କୁ। ହଁ, ତାର ସଙ୍ଗେ ସଙ୍ଗେ ନଦୀର ନାମ କାହିଁକି ଗଣ୍ଡୁକି ହେଲା? ଗଣ୍ଡୁକି ନଦୀର କାହିଁକି ଶାଲଗ୍ରାମ ପଥର ରହିଲା? ଶାଲଗ୍ରାମ ପଥରରେ କାହିଁକି ତୁଳସୀ ଲାଗିଲା? ବୁଝାଇ କହିବ ଏହାର ଲୀଳା। ସୁଶାନ୍ତ ସୁନା ବନ୍ଦପଡ଼ାରୁ, ତାଙ୍କୁ ମଧ୍ୟ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଆମର ଶରଦ ଭାଇ 50 ଟଙ୍କା ପ୍ରଦାନ କରିଛନ୍। ବୋଲ ଆନନ୍ଦ ଏକବାର। ରାଇଟ୍।